ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିକି ଚାହା ବନେଇଦେଲି, ମୋ ପାଇଁ ନୁହେଁ, ଡାଡ଼ିଙ୍କ ପାଇଁ। ତାପରେ ମମି କରୁଥିଲେ ଏଠି ଭେଣ୍ଡି ପୋଡ଼ୁଥିଲେ, because ଗୋଟେ ପାଗ କରିକି ଆଜି ଖାଇବେ। ତାପରେ ମୁଁ ଏସବୁ ରୋଷେଇ ସାରିଦେଲି। ରୋଷେଇ ସାରିଲା ପରେ ମୁଁ ମୋର ଶାଶୁଘରେ ଟିକେ ଖାଇବା ଲେଟ୍ ହୁଏ ବ୍ରେକଫାଷ୍ଟ, ତ ମୁଁ ଏକାଥରେ ବ୍ରେକଫାଷ୍ଟ ନ କରିକି ଏକାଥରେ ବ୍ରଞ୍ଚ କଲି। ମତଲବ ଲଞ୍ଚ ଟାଇମ୍ ପାଖାପାଖି ହେଇଯାଇଥିଲା, 11:30 ହେଇଯାଇଥିଲା। ତ ମୁଁ ଏକାଥରେ ଖାଇଦେଲି ଭାତ। ତାପରେ ମିଠା ଆସିଥିଲା ଆମ ଘରୁ ଯେଉଁ, ସେଗୁଡ଼ା ସବୁ ବାଣ୍ଟିଦେଲି। ଆଉ ଇଏ ହେଉଛି ମୋ କ୍ୟୁଟ୍ ସା ଝିଆରୀ, ଯିଏକି ତାର ଦାନ୍ତ ପାଞ୍ଚଟା ଗଳି ପଡ଼ିଛି, ଏକାଥରେ ଝରକା ହେଇଯାଇଛି।
କହୁନୁ। ନାଇଁ ପା, କହୁନୁ। କହ।
ତ ତାକୁ ଦେଖିବାକୁ ଲାଜ ଲାଗୁଥିଲା। ଦେଖନ୍ତୁ।
ତୋ ଦାନ୍ତ କିଏ ନେଲା କହ?
କ୍ୟୁଟ୍ଟା ନା? ତା କଥା ଶୁଣନ୍ତୁ।
ଦାନ୍ତ କିଏ ନେଲା କହ? ଦେଖା, ଦାନ୍ତ ଦେଖା, କେତେଟା ଦାନ୍ତ ଯାଇଛି? ପାଞ୍ଚଟା। ମୂଷା କେମିତି ନେଇଗଲା? ଶୋଇଥିଲୁ କୋଉଠି ବା? ତୁ ତ ମେଡିକାଲ ଗଲୁ ଲୋ, ଦାନ୍ତ ଯାଇଛି।
ତାପରେ ମୁଁ ଲଞ୍ଚ ଦେଇଯାଇଥିଲି ସମସ୍ତଙ୍କୁ, ଆଉ ମୁଁ ଲଞ୍ଚ କରିନଥିଲି। ଆଣ୍ଡ ଆମେ ବାହାରି ଯାଇଥିଲୁ ଗୋଟେ ଜାଗାକୁ। ନେକ୍ସଟ ବ୍ଲଗ୍ରେ।